ବିଜୟଙ୍କ ତ୍ରିଚି ଆସନରୁ ଲଢ଼ିପାରନ୍ତି ଅଭିନେତା ତଥା ଚଳଚ୍ଚିତ୍ର ନିର୍ମାତା ରାଘବ ଲରେନ୍ସ। ରାଘବ ତ୍ରିଚି ଇଷ୍ଟ ଉପନିର୍ବାଚନ ଲଢ଼ିବା ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ପରେ ପ୍ରତିକ୍ରିୟା ରଖିଛନ୍ତି ରାଘବ ଲରେନ୍ସ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି, ତ୍ରିଚି ଉପନିର୍ବାଚନରୁ ସେ ଲଢ଼ିବା ନେଇ ଚର୍ଚ୍ଚା ବିଷୟରେ ସେ ଅବଗତ ଅଛନ୍ତି, କିନ୍ତୁ ଏ ସମ୍ପର୍କରେ ବର୍ତ୍ତମାନ କୌଣସି ବୟାନ ଦେବା ଅନୁଚିତ। ଆସନ୍ତା 11 ତାରିଖ ପୂର୍ବାହ୍ନ 9:30ରେ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବେ। ରାଘବ ବର୍ତ୍ତମାନ ତାଙ୍କର ଆଗାମୀ ଚଳଚ୍ଚିତ୍ର ବେଞ୍ଚର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହାର ସୁଟିଂ ଜୁନ୍ 10ରେ ଶେଷ ହେବ। ନିଜ ମାଙ୍କ ଆଶୀର୍ବାଦ ନେଇ ସେ ଆସନ୍ତା ଗୁରୁବାର ଚର୍ଚ୍ଚା ଉପରେ ନିଜର ଚୂଡ଼ାନ୍ତ ପ୍ରତିକ୍ରିୟା ଦେବେ ବୋଲି ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଏହାସହ ସେ ତାଙ୍କ ପୋଷ୍ଟରେ ହ୍ୟାଶଟ୍ୟାଗ୍ ମାତରମ୍ ଅର୍ଥାତ୍ ପରିବର୍ତ୍ତନ ଓ ହ୍ୟାଶଟ୍ୟାଗ୍ ସର୍ଭିସ୍ is ଗଡ୍ ଭଳି ହ୍ୟାଶଟ୍ୟାଗ୍ ବ୍ୟବହାର କରିଛନ୍ତି, ଯାହା ସେ ଟିଭିକେ ଦଳ ଜରିଆରେ ସକ୍ରିୟ ଭାବରେ ରାଜନୀତିରେ ପ୍ରବେଶ କରିବା ନେଇ ସୁନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ତେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ଉଭୟ ପେରାମ୍ବୁର ଓ ତ୍ରିଚିରୁ ବିଜୟୀ ହୋଇଥିବା ବେଳେ ନିକଟରେ ତ୍ରିଚି ଇଷ୍ଟ ଆସନରୁ ଇସ୍ତଫା ଦେଇଛନ୍ତି। ଏହି ଆସନରେ କିଏ ଲଢ଼ିବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ପୂର୍ବରୁ ଏହି ଆସନରେ ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନ ଲଢ଼ିପାରନ୍ତି ବୋଲି ଆଲୋଚନା ହେଉଥିଲା। ଏବେ ରାଘବ ଲରେନ୍ସଙ୍କ ନାଁ ଏବଂ ତାଙ୍କ ପୋଷ୍ଟକୁ ନେଇ ରାଘବ ରାଜନୀତିରେ ପାଦ ଦେବା ଏକ ପ୍ରକାର ସ୍ପଷ୍ଟ ବୋଲି କୁହାଯାଉଛି।